ସମ୍ରାଟ ଅଶୋକ ଯିଏ କେବଳ ବିଶ୍ୱାସ କରୁଥିଲେ ହିଂସାରେ, ଏଇ ଭୂମି କଳିଙ୍ଗ ଭୂମି, କଳିଙ୍ଗ ସାହସିକା, ଏଇଠି ସେ ତାଙ୍କର ହିଂସା ପରିତ୍ୟାଗ କରି ଅହିଂସାକୁ ଆଦର ଦେଇଥିଲେ। ଇଏ ସେଇ ଭୂମି। ଏଠି ବୌଦ୍ଧ କୀର୍ତ୍ତିରାଜି ରହିଛି। ଏଇଠି ଶୈବ, ଶାକ୍ତ ଏବଂ ଏସବୁ ଯେତେ ଯାଇଛନ୍ତି ମହାରାଜ, ଯେତେ ଡାଇନାଷ୍ଟି ଯାଇଛି, ସେ କେଶରୀ ହୁଅନ୍ତୁ, ଗଙ୍ଗ ହୁଅନ୍ତୁ, ଏ ସମସ୍ତେ ସଦାବେଳେ ଧାର୍ମିକ ସହନଶୀଳତା ପରିଚୟ ଦେଇଛନ୍ତି। ଏବଂ ସାଧୁ ସନ୍ଥ ପ୍ରସିଦ୍ଧ ରାମକୃଷ୍ଣ ମିଶନ, ଯାହା 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଏଠି ଯେଉଁ ଆଶ୍ରମ, ଯାହାର ମୁଁ ଜଣେ ଅନୁଗାମୀ, ମୁଁ ଅନୁଭବ କରିଛି। ନିଶ୍ଚିତ ଭାବରେ ଏକଥା ରଖିବି, ଉତ୍କଳ କଳା ପାଇଁ କେବଳ ଉତ୍କୃଷ୍ଟ ନଥିଲା, କଳିଙ୍ଗ କେବଳ ସାହସିକା ପାଇଁ ଉତ୍କୃଷ୍ଟ ନଥିଲା ସୀମାବଦ୍ଧ, ଏବଂ ଓଡ଼ିଶା ମଧ୍ୟ ଯାହାକି କୃଷିଭିତ୍ତିକ ଅର୍ଥନୀତି ଥିଲା, ଏହା ଭିତରେ ସୀମାବଦ୍ଧ ନୁହଁ। ଆମର ସାଧୁ ସନ୍ଥ ଆଧ୍ୟାତ୍ମିକ, ଯାହାକୁ କହନ୍ତି the spirituality, it has been a focal point, it has been a blending point, it has been a congregation for all kind of, be it spirituality, be it progress, be it the liberalism, in all sectors, it has been perfect blending of all the three. ମୁଁ ଆଜି ମଧ୍ୟ ଏକଥା ରଖିବି, ଜ୍ଞାନପ୍ରଭା ମିଶନ ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ କ୍ରିୟାଯୋଗୀ ଆଶ୍ରମ ଏବଂ ଯେଉଁମାନେ ତାଙ୍କର ଅନୁଗାମୀ, ନିଶ୍ଚିତ ଭାବେ ଓଡ଼ିଶାକୁ ଏକ ସଶକ୍ତ ଓଡ଼ିଶା ଏବଂ ଓଡ଼ିଶାକୁ ଦେଖିବେ ମା ମାନେ ଯେମିତି ଆଗରେ ଆସନ୍ତି, ଓଡ଼ିଶାର ପୂର୍ବାଗରେ ରହନ୍ତି, ସେ ଦିଗରେ ସେ କାର୍ଯ୍ୟ କରି ଆସୁଛନ୍ତି, କରିବେ ମଧ୍ୟ। ମୁଁ ନିଶ୍ଚିତ ଭାବେ ଏ ଆଶା ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମହାଶୟ। ଏବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଅନୁରୋଧ କରୁଛି ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଆମକୁ ମାର୍ଗଦର୍ଶନ କରିବା ପାଇଁ ଉପସ୍ଥିତ ଥିବା ଭାରତର ପରମ ଆଦରଣୀୟ ରାଷ୍ଟ୍ରପତି, ଆମ ଓଡ଼ିଶାର କନ୍ୟା, ଆମ ସମସ୍ତଙ୍କର ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା, ଓଡ଼ିଶାର ପରମ ଆଦରଣୀୟ ରାଜ୍ୟପାଳ ମାନ୍ୟବର ଶ୍ରୀ ଗଣେଶୀ ଲାଲଜୀ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସୂତ୍ରଧର, ଆମ ସମସ୍ତଙ୍କୁ ଯୋଡ଼ି ରଖିଥିବାର ସାଧନାର ଅନନ୍ୟ ବ୍ୟକ୍ତିତ୍ୱ ପୂଜ୍ୟ ଶ୍ରୀ ଗୁରୁ ପ୍ରଜ୍ଞାନନ୍ଦ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ଅଶୋକ ଚନ୍ଦ୍ର ପଣ୍ଡା ମହାଶୟ, ଭୁବନେଶ୍ୱର ମେୟର ଆଦରଣୀୟ ଶ୍ରୀମତୀ ସୁଲୋଚନା ଦାସ ମହାଶୟ, ଏ ସଂଗଠନର ସଭାନେତ୍ରୀ ଆଦରଣୀୟ ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର, ଜ୍ଞାନ ସ୍ୱରୂପାନନ୍ଦ ଗିରି ମହାଶୟ ତଥା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ତଗଣ, ମାତୃଶକ୍ତି, ଯୁବ ସାଥୀମାନେ, ସମାଜ ଜୀବନର ଅନନ୍ୟ ଲବ୍ଧ ପ୍ରତିଷ୍ଠିତ ମହାନୁଭବଗଣ, ସାମ୍ବାଦିକ ବନ୍ଧୁଗଣ, ମୁଁ ଓଡ଼ିଶା ତରଫରୁ ପରମ ଆଦରଣୀୟ ଶ୍ରୀମତୀ ମୁର୍ମୁଙ୍କୁ ଆଜିର ଇଏ ମହତ୍ୱପୂର୍ଣ୍ଣ ମଞ୍ଚରେ ଯେଉଁ ଜ୍ଞାନପ୍ରଭା ମିଶନର ପଛରେ ମହାବତାର ବାବାଜୀ ମହାରାଜ, ଶ୍ରୀ ଲାହିଡ଼ି ମହାଶୟ, ସ୍ୱାମୀ ଶ୍ରୀ ଯୁକ୍ତେଶ୍ୱର ଗିରି ମହାଶୟ, ଶ୍ରୀମଦ ଭୂପେନ୍ଦ୍ରନାଥ ସାନ୍ୟାଲ ମହାଶୟ, ପରମହଂସ ଯୋଗାନନ୍ଦ ଏବଂ ସ୍ୱାମୀ ସତ୍ୟାନନ୍ଦ ଗିରି ପ୍ରମୁଖ ପୁଣ୍ୟାତ୍ମା ବୃନ୍ଦଙ୍କର ପ୍ରେରଣା ଅଛି, ଗୁରୁଦେବ ପରମହଂସ ହରିହରାନନ୍ଦ ଗିରିଙ୍କର ପ୍ରେରଣା ଅଛି। ଏ ସମସ୍ତଙ୍କର ଆଦର୍ଶରେ ମାତୃଶକ୍ତିର ଇଏ ମଞ୍ଚରେ ମୁଁ ଶ୍ରୀମତୀ ମୁର୍ମୁଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି ଏଠି ସମୟ ବାହାର କରିକି ଉପସ୍ଥିତ ହେଇଥିବାରୁ। ମୁଁ ଦୁଇ ତିନିଟି କଥା କେବଳ କହିବି। ସମୟର ନିଜସ୍ୱ ସୀମା ଆଦରଣୀୟ ରାଷ୍ଟ୍ରପତିଙ୍କ ସାମ୍ନାରେ ଥାଏ। ଏଇଠି ପୂଜ୍ୟ ପ୍ରଜ୍ଞାନନ୍ଦଜୀ ଗୋଟିଏ କଥାକୁ ଉଲ୍ଲେଖ କଲେ, ଆଧ୍ୟାତ୍ମିକତା ସହ ମାତୃଶକ୍ତିର ପ୍ରାସଙ୍ଗିକତାକୁ ଯଦି ନ ଯୋଡ଼ାଯାଏ, ସମାଜ କେବେ ଠିଆ ହେଇପାରିବ ନାହିଁ। ସବୁ ବୈଜ୍ଞାନିକ ପ୍ରୟୋଗର ମୂଳ ବୈଜ୍ଞାନିକ ମୂଳ ପ୍ରୟୋଗଶାଳା ମାତୃଶକ୍ତି। ତେଣୁ ଗୋଟେ ଯୋଗ୍ୟ କାମ ମାତୃଶକ୍ତିକୁ ଠିଆ କରିବାର ଇଏ ଜ୍ଞାନ ପ୍ରଭା ମିଶନ କାମ କରୁଛି। ୟାକୁ ଆମେ ସମସ୍ତେ ଓଡ଼ିଶାର ଗୋଟିଏ ମଡେଲ ଭାବେ ତିଆରି କରିକି ବିଶ୍ୱକୁ ପ୍ରଭାବିତ କରିବା ଦାୟିତ୍ୱ ସବୁ ଓଡ଼ିଆ ଲୋକମାନଙ୍କ ପାଖରେ ଅଛି। 1200 ବର୍ଷର ଗୋଟିଏ ବିସଙ୍ଗତି କଥା ପ୍ରଜ୍ଞାନନ୍ଦଜୀ ଉଲ୍ଲେଖ କଲେ। 1200 ବର୍ଷ ହେଲା ସମାଜରେ ବିସ୍ମୃତି କାରଣରୁ ସମାଜ ଶାନ୍ତିପ୍ରିୟ ଥିଲା ନା ସମାଜ ଲଢୁଆ ଥିଲା? ଓଡ଼ିଆ ଜଗନ୍ନାଥଙ୍କର ତୀର୍ଥକ୍ଷେତ୍ରକୁ ଦେଖିଲେ ଅଚ୍ୟୁତାନନ୍ଦଙ୍କୁ ବି ମନେ ପଡ଼ିବ, ଚୈତନ୍ୟକୁ ବି ମନେ ପଡ଼ିବ। ଭକ୍ତିଟା ମାର୍ଗ ନା ବୀର ସୁରେନ୍ଦ୍ର ସାୟର, ବକ୍ସି ଜଗବନ୍ଧୁର, ଚାଖି ଖୁଣ୍ଟିଆର ବୀରତ୍ୱକୁ ମନେ ପକେଇବା, ଏଇଟା ଗୋଟେ ଦ୍ୱନ୍ଦ୍ୱ ଓଡ଼ିଆ ସମାଜରେ ବି ଅଛି। ଏ ସମାଜର ବିସ୍ମୃତି 1200 ବର୍ଷ ହେଲା ଅଛି। ଆଜି ଏ ଦାୟିତ୍ୱ ଜ୍ଞାନ ପ୍ରଭା ମିଶନ ନେଇଛି ମିଟେଇବା ପାଇଁ। ମା ବୁଝାଇଲେ ସମାଜ ବୁଝିବ। ମୁଁ ଆଶାବାଦୀ, ମୁଁ ଉତ୍ସାହୀ ଅଛି, ଏ 1200 ବର୍ଷର ବିସ୍ମୃତିକୁ ଠିକ ରାସ୍ତାରେ ଅଣାଯାଇପାରିବ। ଆମର ଭଉଣୀମାନେ, ସନ୍ନ୍ୟାସିନୀ ମାନେ ଉଲ୍ଲେଖ କଲା ବେଳେ ଏ 1200 ବର୍ଷର ବିସ୍ମୃତିକୁ ମିଟେଇକି କୋଉ ଯାକେ ଯିବା, ରାମରାଜ୍ୟ ଆଣିବା ପର୍ଯ୍ୟନ୍ତ ଆମେ ଥକିବା ନାହିଁ। ଏ ପ୍ରକାର ଆଜି ଆମେ ସଙ୍ଗୀତ ଗାନ କଲେ, ଏ ପ୍ରକାର ସ୍ୱାଗତ ସଙ୍ଗୀତ ଗାନ କଲେ। ଏ ଦୁଇଟି ଲକ୍ଷ୍ୟକୁ ନେଇକି ଯଦି ଆର ମୁଁ ଗୋଟେ ବ୍ୟବହାରିକ ବିଷୟ କହିବି, ଭାରତ ସବୁଠୁ ବଡ଼ ପ୍ରଜାତନ୍ତ୍ର ନୁହେଁ। ସଭ୍ୟତାର ଅନୁଶୀଳନ କରୁଥିବା ଇତିହାସକାର ମାନେ ୟାକୁ ମାନିବା ପାଇଁ ଆଜି ପଡ଼ିବ। ଭାରତ ପୃଥିବୀର ପ୍ରଜାତନ୍ତ୍ରର ଜନନୀ, ମଦର ଅଫ ଡେମୋକ୍ରାସି ହେଲା ଭାରତ।